Hello friends, good morning, welcome back to my channel. ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଏପ୍ରିଲ 13। ଆଜି ବୃହସ୍ପତି ଚଳନ ହେଉଛନ୍ତି। ଆପଣମାନେ ଜାଣିଥିବେ କି ନାହିଁ, ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣାଇ ଦେଉଛି। ଆଜି ଆକ୍ଚୁଆଲି ମୀନ ରାଶିରେ ଚଳୁଛି ପ୍ରଥମ ବୃହସ୍ପତି। ତ ଆଜି ଦିନରେ ୟେଲୋ କଲର୍ ବସ୍ତ୍ର ପିନ୍ଧିଲେ ଭଲ, ହଳଦୀ ଲଗାଇଲେ ଭଲ, ଆଉ କ'ଣ, ହଳଦିଆ ଖେଚେଡ଼ି ଖାଇଲେ ଭଲ। ତ ମୁଁ ସ୍ପେଶାଲି ହଳଦୀ ଖେଚେଡ଼ି କରୁଛି। ଠାକୁରଙ୍କ ଘରେ ପୂଜା ହେବ, ଦେନ୍ ଆମେ ସବୁ ପାଇବୁ। ଦେଖନ୍ତୁ, ଖେଚେଡ଼ି ବନେଇବା ପାଇଁ ମୁଁ ଫାଷ୍ଟ ଘିଅ ପକାଇ ଦେଇଛି। ଘିଅ ତାତିକିନା ପୁରା ତାତିଗଲାଣି। ଦେନ୍ ମୁଁ ତା ଦେହରେ କ'ଣ ପକାଉଛି ଦେଖ। ତା ଦେହରେ ମୁଁ କିଛି ତେଜପତ୍ର, ଅଳ୍ପ ଟିକେ ଜିରା, ହାଇ ଫ୍ଲେମ୍ରେ ଦେଇଦେଇଛି। ଏପଟେ ଅରୁଆ ଚାଉଳ, ମୁଗ ଯାଇକି ମୁଁ ଭିଜେଇ ଦେଇଛି। ବର୍ତ୍ତମାନ ଜିରା ଭାଜି ହେଇଗଲାଣି। ତାପରେ ମୁଁ ତାକୁ ପାଣି ନିଗାଡ଼ି ଦେଇଛି। ବର୍ତ୍ତମାନ ଡ୍ରାଇର ଏଇଟା ପକାଇଦେବି। ଭଲ ଭାବରେ ଭାଜିଦେଲି। ହଁ, ଠାକୁର ଥାଳିଆ ନେଇ ଆସ, ମୁଁ ଦେଇଦେବି। ତମେ କଣ ଚଉରା ପୂଜା କରିବ? ଓହୋ। ମୁଁ ଅଳ୍ପ ଖେଚୁଡ଼ି କରିଛି, ଯେହେତୁ ପୂଜା ହେବ, ଟିକେ ଟିକେ ପାଇବୁ। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ପାଣି ଦେଇଦେବି। ତାପରେ ମୁଁ ସେଥିରେ କ'ଣ ମିଶାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଲି, ଦେନ୍ ପକାଇଲି ଲୁଣ। ତାପରେ ପକାଇବି ପୁରା ଗୋଟେ ବଡ଼ ଠିପିରେ ଟିକେ ଚିନି। ବର୍ତ୍ତମାନ ଛତୁଆ ଖାଇବା ପାଇଁକି ଆମେ ଆସିଲୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର ଖେଚୁଡ଼ି। ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଖେଚୁଡ଼ି ପୁରା ରେଡ଼ି ହେଇଛି। କେତେ ସୁନ୍ଦର ହେଇଛି ଖେଚୁଡ଼ିଟା, ପୁରା ଗୋଟି ଗୋଟି ହେଇକିନା ରହିଛି। ବର୍ତ୍ତମାନ ପୂଜା ହେବ, ଦେନ୍ ଆମେ ସବୁ ପାଇବୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଠାକୁରଙ୍କ ପାତ୍ରରେ ବାହାର କରିଦିଏ। ନିଅ। ସବୁ ଠାକୁରଙ୍କ ପାଖରେ ପୂଜା କରିଦେବ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନ୍ ଦେଖେଇବି। ଆପଣମାନଙ୍କୁ ବହୁତ ଥର କହିଛି ମୁଁ ଦେଖେଇବି ବୋଲିକିନା, ତ ମୋତେ ଟିକେ ଟାଇମ୍ ହେଉନଥିଲା ଦେଖେଇବା ପାଇଁ ଡ୍ରେସିଂ ଟେବୁଲ୍ଟା। ମୋ ଡ୍ରେସିଂ ଟେବୁଲ୍ କେମିତିଆ, ମୁଁ କେମିତି ତାକୁ ସାଇଜ୍ରେ ରଖିଛି, ଆପଣମାନେ କେମିତି ରଖିଲେ ବହୁତ ଭଲ ହେବ, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ର ଫାଷ୍ଟ ଉପରେ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ରଖିଛି। ତାପରେ ଅଛି ରାଧାକୃଷ୍ଣଙ୍କର ଫଟୋ। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଟା ମୁଁ ସଜେଇନି, ମୋ ହଜବେଣ୍ଡ ସଜେଇଛନ୍ତି। ଦେଖନ୍ତୁ, ଏଠି ଫାଷ୍ଟ ଠାକୁର ଅଛନ୍ତି। ଦେନ୍ ଏଠି ମୁଁ ଗୋଟେ ଗଣେଶଙ୍କ ଫଟୋ ମାରିଦେଇଛି। ଏଠି ରହିଛି ଆମ ଦୁଇ ଜଣଙ୍କ ଫଟୋ, ପାସପୋର୍ଟ ସାଇଜ୍। ଦେନ୍ ପୁରା ଡ୍ରେସିଂ ଟେବୁଲଟା ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମୋର ପୁରା ଡ୍ରେସିଂ ଟେବୁଲ୍। ଦେନ୍ ଡ୍ରେସିଂ ଟେବୁଲରେ ଫାଷ୍ଟ ଦେଖିବା ଆମେ ଏଇଠିକି ଫାଷ୍ଟ ଉପର ସେକ୍ସନକୁ ଯିବା। ଏଇଟାରେ ଫାଷ୍ଟ ମୁଁ ରାଧାକୃଷ୍ଣଙ୍କ ଫଟୋ ରଖିଦେଇଛି, କାରଣ ମ୍ୟାରେଜରେ ବହୁତ ମିଳିଥିଲା ଏ ଫଟୋ। ତ ଗୋଟେ ଉପରେ ମାରିଦେଲି, ମାନେ ରୁମ୍ର ଏଣ୍ଟ୍ରିର ଫ୍ରଣ୍ଟରେ। ଆଉ ତାପରେ ଏଠି ଗୋଟେ ରଖିଦେଇଛି। ଆଉ ଦେନ୍ ଦେଖନ୍ତୁ, ମୁଁ ରଖିଛି ଏଠି ଦେଖନ୍ତୁ, ଆପଣ ଭାବୁଥିବେ ଯେ ଏତେ ସିନ୍ଦୁର ଫୁର ମୁଁ କ'ଣ ପାଇଁ ରଖିଛି ଏଗୁଡ଼ିକ। ଦେଖନ୍ତୁ, ଏଠି ଉପରେ ମୁଁ ଫାଷ୍ଟ ମୋର ଯେତିକି କିଛି ଦରକାରୀ ଜିନିଷ ମୁଁ ସେତିକି ହିଁ ରଖିଛି। ମୁଁ ଲଗାଏ ପଣ୍ଡସ୍ ପାଉଡ଼ର, ତ ପଣ୍ଡସଟା ରଖିଛି। ତାପରେ ରଖିଛି ମୋର ସିନ୍ଦୁର ଫରୁଆ। ଏଇଟା ଗୋଟେ ପିତ୍ତଳର ଆଉ ଏଇଟା ଚିନାମାଟିର। ଏଥିରେ ପଡ଼ିଛି ଗୋଟେ ରୂପାର ଷ୍ଟିକ୍। ଆଉ ରଖିଛି ଏଥିରେ ମୋର ଲାକ୍ମିର ପିଚ୍ ମିଲ୍କର ସଫ୍ଟ କ୍ରିମ୍। ଆଉ ଏଠି ରଖିଛି ଲିପଷ୍ଟିକ୍, ଯେଉଁଟାକି ମୋର ସବୁବେଳେ ଦରକାର। ଆଉ ଏଠି ରଖିଛି ଆଇଲାଇନର୍, ଗୋଟେ ନେଲ୍ ପଲିସ୍ ଆଉ ରିମୁଭର୍। ଆଉ ଏଇଟା ହେଉଛି ମୋର କ୍ରିମ୍। ଆଉ ଏଇଟା ଚ୍ୟବନପ୍ରାଶ ରଖିଛି, କାରଣ ଏଇଟା ସାର୍ଙ୍କର ସବୁବେଳେ ଦରକାର, ମର୍ଣ୍ଣିଂରୁ ସେ ଖାଆନ୍ତି। ବାସ୍, ମୋର ଏତିକି ରହିଛି ମୋର ଏଇ ଫାଷ୍ଟ ଉପର ସେକ୍ସନରେ। ଦେଖନ୍ତୁ, ମୁଁ ତାକୁ ପେପର୍ ପକାଇ ଦେଇକି ପୁରା ସାଇଜ୍ କରିଦେଇଛି, ଯାହାଫଳରେ ଧୂଳି ପଡ଼ିବନି। ଏପଟ ସେକ୍ସନରେ ଧୂଳି ପଡ଼ିବା ପାଇଁ କି ପଡ଼ିବ, କାରଣ ମୁଁ ଏପଟେ ମାନେ ପେପର୍ ଜାଗା ହେଲାଣି, ତାକୁ ସାଇଜ୍ରେ ରଖିଲେ ବି ସେ ଉଡ଼ିକି ପଳାଉଛି। ତ କିଛି ଗୋଟେ କପଡ଼ା ଫପଡ଼ା ଆରେଞ୍ଜ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ତାକୁ କରିନି। ବେଳେବେଳେ ତାକୁ ପୋଛିକି ସଫା କରିଦିଏ। ଆଉ ଦେଖନ୍ତୁ, ଏଇ ଡବାରେ ଭାବୁଥିବେ ମୁଁ କ'ଣ ରଖିଛି। ଚାଲନ୍ତୁ ଦେଖିବା ଭିତରେ ମୁଁ କ'ଣ ରଖିଛି। ଦେଖନ୍ତୁ, ଏ ଡବାରେ ମୁଁ କିଛି ବି ଏମିତି ଖାସ୍ ଜିନିଷ ରଖିନି। ବାସ୍ ମୋର ଡେଲି ୟୁଜ୍ର ମୋର କିଛି ବିନ୍ଦି ରଖିଛି। ଦେଖନ୍ତୁ, ମୋର ବିନ୍ଦିଟା ରଖିଛି, ଯେଉଁଟା ମୁଁ ରେଗୁଲାର ଲଗାଏ। ଆଉ ରଖିଛି କିଛି କ୍ଲଚର୍, ରଖିଛି କିଛି କ୍ଲଚର୍। ଆଉ ରଖିଛି କିଛି ବ୍ୟାକ୍ କ୍ଲିପ୍, କିଛି ବ୍ୟାକ୍ କ୍ଲିପ୍। ଆଉ ରଖିଛି ମୋର ଆଇବ୍ରୋ, ଆଇଲାଇନର୍ ଆଉ କିଛି ରବର ବ୍ୟାଣ୍ଡ। ବାସ୍, ଏତିକି ଜିନିଷ ମୁଁ ଏଥିରେ ରଖିଛି। ଏଗୁଡ଼ାକ ମୋର ସବୁବେଳେ ଦରକାର ହେଉଛି, ତ ମୁଁ ଏଗୁଡ଼ାକ ଏଠି ହିଁ ରଖିଛି। ଯେହେତୁ ଛୋଟ ପିଲା କେହି ଘରେ ନାହାନ୍ତି, ତ କେହି ଅସନା କରିବାର ବି ନାହିଁ, ତ ମୁଁ ଉପର ସେକ୍ସନରେ ଏତିକି ରଖିଛି। ଆଉ ଦେନ୍ ଯିବା ଆମ ର୍ୟାକ୍ ପାଖକୁ। ଦେଖନ୍ତୁ, ମୋର ଏ ର୍ୟାକ୍ଟା, ଏଇଟା ସାର୍ଙ୍କର ବ୍ଲୁଟୁଥଟା ଟଙ୍ଗା ହେଇଛି ଏଠି। ତାଙ୍କର ସବୁବେଳେ ୟୁଜ୍ ହୁଏ। ଆଉ ତାଙ୍କର ତ ମେକଅପ୍ ଜିନିଷ କିଛି ଦରକାର ନଥାଏ, ତ ମୋର ଜିନିଷରେ ସେ ଟୋଟାଲି ହାତ ବି ମାରନ୍ତିନି। ଦେଖନ୍ତୁ, ଫାଷ୍ଟ ରଖିଛି ମୋ ବାବାଙ୍କ ଫଟୋ। ସାର୍ଙ୍କୁ ଏଗୁଡ଼ାକ ବହୁତ ଗିଫ୍ଟ ମିଳେ ଟିଚର୍ସ ଡେରେ। ଦେଖନ୍ତୁ, ଫାଷ୍ଟ ବାବାଙ୍କ ଫଟୋ ରଖିଛି। ଏଗୁଡ଼ାକ ବି ତାଙ୍କ ଟିଚର୍ସ ଡେ ଗିଫ୍ଟ। ଆଉ ଏଇ ଟେଡ଼ିଟା ମୁଁ ନିଜେ ବନେଇଥିଲି, ଆପଣମାନେ ଦେଖିଥିବେ, ଭିଡ଼ିଓରେ ଛାଡ଼ିଥିଲି। ଆଉ ଏଠି ବି ରଖିଛି ଗଣେଶଙ୍କ ଫଟୋ। ଏଠି ରଖିଛି ହନୁମାନ ଚାଳିଶା, ଯେଉଁଟା ମୁଁ ପଢ଼େ ରେଗୁଲାରଲି। ଆଉ ଦେନ୍ ତାପରେ ଏଇଟା ବି ରଖିଛି ଗୋଟେ ଟିଚର୍ସ ଡେର ଲୋଗୋ। ଆଉ ତାପରେ ମୁଁ କ'ଣ ରଖିଛି ଦେଖନ୍ତୁ, ଏଗୁଡ଼ିକ ନେଲ୍ ପଲିସ୍ ରଖିଛି। ତାପରେ ରଖିଛି ଏଇଟା ନିଭିଆର ବଡି ଲୋସନ୍, ଏଇଟା ଏନ୍ଭିର ଡିଓଟା, ଆଉ ଏଇଟା ହେଉଛି ମୋର ମେକଅପ୍ ଫିକ୍ସର୍ଟା। ଆଉ ଦେଖନ୍ତୁ, ଏଇ କପ୍ଟା ବି ସାର୍ଙ୍କୁ ମିଳିଥିଲା। ମୁଁ ତାକୁ କିନ୍ତୁ ବ୍ରସ୍ ଷ୍ଟାଣ୍ଡ ବନେଇ ଦେଇଛି, ବ୍ରସ୍ ପେଷ୍ଟ ଇତ୍ୟାଦି ରଖିଦେଇଛି, କାରଣ ବ୍ରସ୍ ଷ୍ଟାଣ୍ଡଟା ଟିକେ ବଡ଼ ହେଇଯାଉଛି, ତ ବାଥରୁମ୍ରେ ଲଗେଇବା ପ୍ରୋବ୍ଲେମ୍ ହେଉଛି। ଲଗେଇଲେ ମୁଁ ସେଇଟାକୁ କାଢ଼ିଦେବି। ଦେନ୍ ଏଠି ରହିଲା ସାର୍ଙ୍କର କିଛି ପ୍ରାଇଜ୍ ରହିଛି ତାଙ୍କ କଲେଜ ଟାଇମ୍ର। ଆଉ ଦେନ୍ ରହିଲା ଏଠି ରାଧାକୃଷ୍ଣଙ୍କ ଫଟୋ। ଏଇଟା ବି ସାର୍ଙ୍କୁ ମିଳିଥିଲା। ସାର୍ଙ୍କୁ ଏଇଟା ଟିଚର୍ସ ଡେରେ ମିଳିଥିଲା କି ମ୍ୟାରେଜ୍ରେ ମିଳିଥିଲା, ମୋର ଠିକ୍ସେ ସିଓର ନାହିଁ, ଭୁଲି ଯାଇଛି। ଆଉ ଏଠି ବି ରଖିଛି କୁନି ଗଣେଶଙ୍କ ଫଟୋ। ଆଉ ଏଠି ରହିଛି ସାର୍ଙ୍କର ୱାଚ୍ଟା। ଆଉ ତାପରେ ତଳ ସେକ୍ସନକୁ ଯିବା। ତଳ ସେକ୍ସନରେ ମୁଁ ରଖିଛି ମୋର ଗୋଟେ ଇଜି, ଆଉ ରଖିଛି ନଡ଼ିଆ ତେଲ। ଆଉ ଦେନ୍ ମୁଁ ରଖିଛି ମୋ ଗ୍ଲିସରିନ୍।
ଗ୍ଲିସରିନ୍ ରଖିଛି ଆଉ ରଖିଛି କଫ୍ ସିରପ୍, ତାପରେ ଗୁଲାବରୀ ଯେଉଁ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ହିଁ ରଖିଛି, ଯେଉଁଗୁଡ଼ାକି ମୋତେ ଦରକାର ଅଛି ତ ମିଳିଯାଏ।
ସେକ୍ସନରେ ସବୁବେଳେ ତ ଏଇନା କରୋନା ଟାଇମ୍ରେ ଆମର ଦରକାର ହେଉଛି ହ୍ୟାଣ୍ଡ ସାନିଟାଇଜର୍। ତ ସାନିଟାଇଜର୍ ଏଥିରେ ରଖିଛି। ଆଉ ଏଥିରେ ରଖିଛି ମୁଁ ଡାବର ହନି। ଆଉ ଏଇଟା ରଖିଛି ଗୁଲାବରୀର ରୋଜ୍ ଗ୍ଲୋ ଫେସ୍ କ୍ଲିନଜର୍। ଆଉ ଏଠି ରହିଛି ସାର୍ଙ୍କର ଗୋଟେ ମ୍ୟୁଜିକ୍ର ବକ୍ସ। ଦେନ୍ ଏତିକି ସେକ୍ସନ୍ ମୋର ରହିଗଲା ଡ୍ରେସିଂ ଟେବୁଲରେ। ଦେଖନ୍ତୁ, ଯେଉଁଟା ବି ମୁଁ ଖୋଜିବି, ସେଇଟା ମୋ ସାଇଜ୍ରେ ପାଇଯିବି। ଯେଉଁଟା ଆମର ରେଗୁଲାରଲି ଡେଲି ଲାଇଫ୍ରେ ଦରକାର, ମୁଁ ସେଇ ଜିନିଷ ହିଁ ମୋ ଡ୍ରେସିଂ ଟେବୁଲର ଫାଷ୍ଟ ର୍ୟାକ୍ ସବୁରେ ମୁଁ ରଖିଛି, ଯାହାଫଳରେ ମୋତେ ବେଶୀ କଷ୍ଟ କରି ଖୋଜିବାକୁ ପଡ଼ିବନି କି ସାର୍ଙ୍କୁ ଖୋଜିବାକୁ ପଡ଼ିବନି। ସାର୍ଙ୍କର କୌଣସି ବି ଜିନିଷ ଦରକାର ହୁଏ ନା। ବିଶେଷ କରି ଦରକାର ହୁଏ ୱାଚ୍ଟା, ହ୍ୟାଣ୍ଡ ୱାଚ୍, ଆଉ ଦରକାର ହୁଏ ଡିଓଟା, ଆଉ ତାଙ୍କର ସେ ଯେଉଁ ମ୍ୟୁଜିକ୍ଟା, ଆଉ ବାସ୍ ବ୍ରସ୍, ପେଷ୍ଟ ସେଟ୍ଟା, ଏତିକି ହିଁ ଦରକାର ହୁଏ। ଆଉ ମେକଅପ୍ ଜିନିଷ ଉପରେ ତାଙ୍କର କିଛି ବି ଦରକାର ହୁଏ ନା। ସବୁ ଜିନିଷ କେବଳ ମୋର ହିଁ ରହେ। ଆଉ ତାପରେ ଏଠି ଦୁଇଟା ତ ଏଇଟା ଲକ୍ ଅଛି। ଏଥିରେ ମୋର କିଛି ବି ଜିନିଷ ମୁଁ ପୁରାଏ ନା। ଆଉ ଗୋଟେ ଚୁଡ଼ି ବକ୍ସ ଅଛି, କିନ୍ତୁ ସେଇ ଚୁଡ଼ି ବକ୍ସଟାକୁ ମୁଁ ଗଡ଼ରେଜ ରଖିଦେଇଛି, ଯେହେତୁ ବଡ଼ଟା, ତେଣୁ ଜାଗା ହୁଏ ନା। ଆଉ ମୋର ଆଉ ଗୋଟେ ମେକଅପ୍ର ପୁରା ଫୁଲ୍ ଡ୍ରେସିଂ ଟେବୁଲର ଫାଷ୍ଟର ଆମେ ଦେଖିବା। ଡ୍ରେସିଂ ଟେବୁଲର ଫାଷ୍ଟରେ ରଖିଛି ମୁଁ ଭିଟାମିନ୍ ଇଟା ଟ୍ୟାବଲେଟ୍, ଆଉ ତାପରେ ଜଲଜିରା ରଖିଛି, ଯେହେତୁ ମୋର ଗ୍ୟାସ୍ ହୁଏ। ତାପରେ ଏଇଟା ସାର୍ଙ୍କର ମାର୍କରର ଯେଉଁ ଇଙ୍କଟା, ଆଉ ତାପରେ ଆଉ ଏଇଟା ଗୋଟେ ରଖିଛି। ଆଉ ତାପରେ ଏଇଟା ରଖିଛି ମୋର କ୍ୟାଣ୍ଡିଡ଼ ପାଉଡ଼ର। ଏଠି ତାଙ୍କର ଅଛି
ବ୍ଲୁଟୁଥଟା ଥୁଆ ହେଇଛି, ଯେଉଁଟା ତାଙ୍କର ୟୁଜୁଆଲି ଦରକାର ହୁଏ।
ଜିନିଷ ଏଇଟା ସାର୍ଙ୍କ ବ୍ଲୁଟୁଥ୍। ଆଉ ଦେନ୍ ଏଠି ରହିଛି ମୋର କିଛି ପେନ୍, ସାର୍ଙ୍କର ବି କିଛି ପେନ୍, ଆଉ ହ୍ୱାଇଟ୍ ଇରେଜର୍, ଆଉ କଟର, ରବର ଏଟସେଟ୍ରା, ଯେହେତୁ ଆମର ପଢ଼ାପଢ଼ିରେ ଦରକାର ହୁଏ। ବାସ୍, ଫାଷ୍ଟ ଡ୍ରଟା ଦେଖିଲେ ଆପଣମାନେ। ଦେନ୍ ଯିବା ସେକେଣ୍ଡ ଡ୍ର। ସେକେଣ୍ଡ ଡ୍ରରେ ମୁଁ କିଛି ବି ରଖିନି। ସେକେଣ୍ଡ ଡ୍ରରେ ରଖିଛି ମୁଁ କିଛି ଗଜ୍ କପଡ଼ା, ଯାହାଫଳରେ ମୋ ନେଲ୍ ପଲିସ୍ ବଗେରା ଛଡ଼େଇବାକୁ ମୋତେ ଦରକାର ହୁଏ। ଆଉ ସବୁ ରହିଛି ଟ୍ୟାବଲେଟ୍, ଏଗୁଡ଼ାକ ସବୁ ଟ୍ୟାବଲେଟ୍, ଯାହାଫଳରେ ମୋତେ ଖୋଜିଲେ ମିଳିଯିବ। ଆଉ ମୁଁ ରଖିଦେଇଛି ଏସି ରିମୋଟ୍। ଏଇଟା କାଢ଼ିଦେବା। ଦେଇଛି ଏସି ରିମୋଟ୍ ଆଉ ଟ୍ୟାବଲେଟ୍ ଏଟସେଟ୍ରା। ଏତିକି ଜିନିଷ ମୋର ଅଛି ସେକେଣ୍ଡ ଡ୍ରରେ। ଆଉ ଥାର୍ଡ଼ ଡ୍ରଟା ନ୍ୟୁ ବେଳରୁ ହିଁ ଏଇଟା କାହିଁକି ଓପନ୍ ହେଉନି, ଏଇଟା ଦେଖିବୁ ବୋଲି ଭାବିଛୁ, କିନ୍ତୁ ଟାଇମ୍ ହେଉନି, ଦେଖେଇ ହେଉନି। ଥାର୍ଡ଼ ଡ୍ରଟା ଓପନ୍ ହେଉନି ଟୋଟାଲି। ତ ଥାର୍ଡ଼ ଡ୍ରଟା ସେମିତି ରହିଛି। ଦେନ୍ ଏତିକି ରହିଲା ମୋର ଡ୍ରେସିଂ ଟେବୁଲରେ କ'ଣ କ'ଣ ରଖିଛି କହିଦେଲି ଆପଣମାନଙ୍କୁ। ତ ଡ୍ରେସିଂ ଟେବୁଲରେ କ'ଣ କ'ଣ ରହିଲା ମୁଁ କହିଦେଲି ଆପଣଙ୍କୁ। ଦେଖନ୍ତୁ, ଇଏ ରହିଲା ମୋର ଏକ୍ସଟ୍ରା ବକ୍ସ, ଯେଉଁଟା କହୁଥିଲି, ଯେଉଁଟା ମୁଁ ଡ୍ରେସିଂ ଟେବୁଲରେ ରଖୁନି, ସେଇଟା ମୁଁ ଗଡ଼ରେଜରେ ହିଁ ରଖିଦେଉଛି। ସେଥିରେ ଆପଣମାନେ ଦେଖିଥିବେ, ଏଥିରେ ସବୁ ୱାଟର୍ ପ୍ରୁଫ୍ ମେକଅପ୍ ଅଛି, ଆଉ extra rubber band, nail polish, lipstick ଆଉ କ୍ଲିପ୍ ବଗେରା ଏଟସେଟ୍ରା। ସେଥିରେ ଯାହା ଅଛି, ଏଥିରେ ସବୁ ଏକ୍ସଟ୍ରା ଜିନିଷ ସେୟା ଅଛି। ଆଉ ଏଥିରେ ମୋର ଖାଲି ବିନ୍ଦି ଅଛି, ଦେଖିପାରୁଥିବେ ବିନ୍ଦିର କେତେ ପ୍ୟାକେଟ୍ ପଶିଛି। ଆଉ ଦେନ୍ ଏଇଟା ହେଉଛି ମୋର ନେକଲେସ୍ର ସେଟ୍ଟା। ଦେଖନ୍ତୁ, ଏଥିରେ ସବୁ ଭେରାଇଟି ନେକଲେସ୍ ଅଛି। ଏଇଟା ନେକଲେସ୍ କଲେକ୍ସନ୍କୁ ଗଲେ ଆପଣମାନେ ଜାଣିପାରିବେ କେଉଁ କେଉଁ ନେକଲେସ୍ ଅଛି। ବାସ୍, ଏତିକି ରହିଛି ମୋର ଡ୍ରେସିଂ ଟେବୁଲ୍ ପାଇଁ। ଆଜିର ମୋର ଏଇ ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନ୍ ବ୍ଲଗ୍ଟି ଭଲ ଲାଗିଲା ନା? ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ମୁଁ ରହୁଛି, ଧନ୍ୟବାଦ।